ହ୍ୟାଲୋ ଭିଉଅର୍ସ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଲିଟିଲ୍ ଲଭର୍ସକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନୂଆ ଟପିକ୍ ନେଇ ଆସିଛି, ଶୀତ ଦିନରେ ତ୍ୱଚାର ଯତ୍ନ। ଆପଣ ଆଜି ମୋର ଟିକେ ସାଉଣ୍ଡଟାକୁ ଟିକେ ଇଗ୍ନୋର କରିନେବେ, ସାଇଡ଼୍ରେ କିଛି କାମ ଚାଲିଛି ବିଲ୍ଡିଂର, ତ ମୁଁ ଆପଣଙ୍କୁ ସେଇ ସାଉଣ୍ଡ ଭିତରେ ଟିକେ ଲାଉଡ଼୍ ହେଇକି କହିପାରୁନି। ତେଣୁ ମୁଁ ଆସି ଯାଇଛି ଆପଣଙ୍କ ପାଇଁ ଆଜିର ଟପିକ୍ ନେଇ, ଶୀତ ଦିନେ ଆପଣ କେମିତି ତ୍ୱଚାର ଯତ୍ନ ନେବେ। ତ ଆଜିର ଟପିକ୍ ସ୍କିନ୍ କେୟାର ଉପରେ, ତେଣୁ ଆଜି ଭଲ ଭାବରେ ମୋର ଟିପ୍ସ ସହ ଶୁଣିନେବେ। ଟିପ୍ ନମ୍ବର 1, ଆପଣମାନେ ଜାଣିଥିବେ ଶୀତଦିନେ ଆମର ସ୍କିନ୍ର ତ୍ୱଚାଟା ଧଳା ହେଇଯାଏ। ତ ଆର ଜାଣିବା ରିଜନ୍ କ'ଣ, କ'ଣ ପାଇଁ ଧଳା ହୁଏ ଆଉ ଆମ ସ୍କିନ୍ ଟାଇପ୍ କେଉଁ ଟାଇପ୍ର। ଆପଣମାନେ ଜାଣିଥିବେ ଶୀତଦିନେ ଆମ ସ୍କିନ୍ଟି ଧଳା ହେଇଯାଏ, ଡ୍ରାଏ ହେଇଯାଏ, ଫାଟିଯାଏ ଆଉ ତା ଦେହରେ କିଛି ଇଚିଂ ବି ବହୁତ ଗୁଡ଼ାଏ ହୁଏ। ତେଣୁ ଏସବୁର ମାନେ ଆମେ କେମିତି ନିରାକରଣ କରିବା, ଆଜି ଏଇ ଭିଡ଼ିଓରେ ଆମେ ଆଜି ଜାଣିବା ଶୀତ ଦିନର ଟିପ୍ସ ସହ କେମିତି ଆମେ ଆମ ସ୍କିନ୍ର କେୟାର ନେଇପାରିବା। ସ୍କିନ୍ର ଯତ୍ନ ଆପଣ କେମିତି ନେବେ? ପ୍ରଥମ କଥା ହେଲା, ଆପଣ ସ୍କିନ୍ରେ ଜମାରୁ ସାବୁନ ବ୍ୟବହାର କରନ୍ତୁ ନାହିଁ। ସାବୁନ ୟୁଜ୍ କଲେ ଆମର ସ୍କିନ୍ଟି ବହୁତ ପରିମାଣରେ ଡ୍ରାଏ ହେଇଯାଏ, ଆମର ସ୍କିନ୍ର ଲେୟାର ଉପର ଅଂଶରୁ ମଏଶ୍ଚର କମିଯାଏ। ଶୀତଦିନେ ଆମେ ହଳଦୀ, ବେସନ, ଚନ୍ଦନ ଏସବୁ ବ୍ୟବହାରକୁ ଆଭଏଡ଼ କରିବା ନିହାତି ଦରକାର। ଏହା ଆମ ସ୍କିନ୍ର ଉପର ଲେଭେଲକୁ ମଏଶ୍ଚର ସହ କିଛି ଆପଣଙ୍କୁ ମାନେ ଆପଣଙ୍କର ମଏଶ୍ଚର ଲେଭେଲଟାକୁ କମେଇ ଦେଇଥାଏ। ତେଣୁ ଆମେ ଏସବୁକୁ ଶୀତଦିନେ, ଖାସ୍ କରିକି ଶୀତଦିନ ଯେହେତୁ ଥଣ୍ଡା ଦିନ, ତେଣୁ ଆମେ ଏସବୁ ଜିନିଷକୁ ଟିକେ ଏସବୁ ହଳଦୀରେ ଆମ ସ୍କିନ୍ଟା ଥଣ୍ଡା ବି ହେଇଯାଏ, କିଛି ପରିମାଣରେ ଡ୍ରାଏ ବି ହେଇଯାଏ। ତ ଆମେ ସେଇଟାକୁ ଶୀତଦିନେ ଏଗୁଡ଼ା ଆଭଏଡ଼ କରିବା ଦରକାର। ଶୀତଦିନେ ଆମେ କ'ଣ କରିଥାଉ? ଶୀତଦିନେ ଆମେ ଗରମ ପାଣିରେ ଗାଧେଇଥାଉ, ଯେଉଁଟାକି ଏଇଟା ଆମ ଦେହ ପାଇଁ ଠିକ୍ ନୁହେଁ। ଆମେ କମ୍ ଉଷୁମ ପାଣିରେ ଗାଧେଇବା ଦରକାର। ଗରମ ପାଣିରେ ଗାଧେଇଲେ ଆମର ସ୍କିନ୍ର ମଏଶ୍ଚରଟା କମିଯାଏ, ତେଣୁ ଆମ ଦେହରେ ଡ୍ରାଏ ହେଇଯାଏ ଆଉ ସେଇଟା ଇଚିଂ ହେବାର ସମ୍ଭାବନା ଥାଏ। ଆମେ ଶୀତଦିନେ ଏଇ ଟାଇପ୍ର ସାବୁନ ୟୁଜ୍ କରିବା ଯେଉଁ ସାବୁନରେ ଆମର ସାବୁନ ଅଂଶ କମ୍ ଥିବ, ମଏଶ୍ଚର ଅଂଶ ଅଧିକା ଥିବ। ମୁଁ ଗୋଟେ ଏକ୍ଜାମ୍ପଲ୍ ହିସାବରେ ଆପଣଙ୍କୁ ଦେଇଦେଉଛି। ସାବୁନ ଗୋଟେ ଡୋଭ୍ ସାବୁନ ଏମିତି, ତ ସାବୁନର ପରିମାଣ ଏଥିରେ କମ୍ ଥାଏ ଆଉ ମଏଶ୍ଚର ଅଂଶ ଅଧିକା ଥାଏ। ଆପଣ ଟିକେ ଭଲ କ୍ୱାଲିଟିର ସାବୁନ ବି ବ୍ୟବହାର କରିପାରିବେ। ଏହାଦ୍ୱାରା ଆପଣଙ୍କର ବଡ଼ିରେ ଆପଣଙ୍କୁ ଏକ୍ସଟ୍ରା ଅଏଲ୍ ଲଗାଇବାକୁ ପଡ଼ିବ ନାହିଁ ଆଉ ଏଥିରେ ମଏଶ୍ଚର ଅଂଶ ଅଲରେଡ଼ି ହିଁ ଥାଏ। ବହୁତ ଲୋକ ଏମିତି ଥାଆନ୍ତି, ଗାଧୋଇବା ପୂର୍ବରୁ ଅଏଲ୍ ଲଗେଇ ନିଅନ୍ତି, ତାପରେ ଗାଧେଇ ପଡ଼ନ୍ତି। ତ ସେ ଏହା କରିବା ଦ୍ୱାରା ଆମର କ'ଣ ହୁଏ ନା, ଆମେ ଯାହା ବି ଅଏଲ୍ ଲଗେଇଥାଉ ସେଇଟା ଆମର 90% ପାଣିରେ ଧୋଇଯାଏ। ତ ଆମେ ଯେତେବେଳେ ବି ସ୍କିନ୍ର କେୟାର ନେବା, ତାହେଲେ ଆମେ କ'ଣ କରିବା? ଗାଧେଇବା ଭିତରେ ଆମର ଓଡ଼ିଶାର ରୀତିନୀତି ଅନୁଯାୟୀ ଆମର ଗାଧେଇ ସାରିବା ପରେ ଅଏଲ୍ ଲଗେଇବାକୁ ମନା। ତେଣୁ ଆମେ ସେଇ ଜିନିଷଟାକୁ ଯଦି ଆମେ ମାନିବାକୁ ଯାଉଛେ, ତ ସେମିତି କହିବାକୁ ଗଲେ ଆମେ ଅଏଲ୍ ଲଗେଇ ପାରିବାନି। ତ ଆମେ ଅଏଲ୍ ଲଗେଇବାର ନିୟମ ହେଲା, ଆମେ ଗାଧେଇବା ଭିତରେ, ଗାଧେଇ ସାରିବା ପାଖାପାଖି ହେବା ପୂର୍ବରୁ ଆମେ ପ୍ରଥମେ ବଡ଼ିରେ କିଛି ପରିମାଣରେ ଅଏଲ୍ ଲଗେଇଦେବା ଆଉ ତାକୁ କ'ଣ କରିବା, ଗୋଟେ ମଗ୍ ପାଣିରେ ଗାଧେଇ ପଡ଼ିବା। ଯେହେତୁ ଆମେ ଆମର ଘରର ରୀତି ନିୟମକୁ ବି ମାନିପାରିବା। ତାପରେ ଆମେ ହାଲକା ପରିମାଣରେ ବଡ଼ିକୁ ପୋଛିଦେବା। ଆମେ ଯଦି ପୁରା ଡାଇରେକ୍ଟ ବହୁତ ଜୋରରେ ରଗଡ଼ିକି ସ୍କିନ୍ଟାକୁ ଆପଣ ପୋଛି ଦେଉଛନ୍ତି, ତ ତା'ର କ'ଣ ହୁଏ କି ସବୁତକ ଅଏଲ୍ ଅଂଶଟା କମିଯାଏ। ତ ଆମେ କ'ଣ କରିବା, ତେଲକୁ ମାନେ ଲଗେଇଦେବା ଆଉ ହାଲକା ଭାବରେ ତାକୁ ପୋଛିଦେବା। ସକାଳ ଟାଇମ୍ରେ ଆମର କ'ଣ ଥାଏ, ସକାଳ 6ଟାରୁ 8ଟା ଭିତରେ ଆମର କ'ଣ ଥାଏ, ଖରାର ତେଜଟା ବହୁତ କମ୍ ଥାଏ। ସେଇ ସମୟରେ ବସିଲେ ଆମକୁ ବହୁତ ପରିମାଣରେ ସେଥିରୁ ଭିଟାମିନ୍ ମିଳେ। ଆମେ ସେ ଟାଇପ୍ର ଖରାରେ ବସିବା। ଟିପ୍ ନମ୍ବର 2, ଆପଣ ଟିପ୍ ନମ୍ବର 2ରେ କ'ଣ କରିବେ, କ'ଣ ଏଇ ଟିପ୍ରେ ମୁଁ ଆପଣଙ୍କୁ ଦେବି ଆପଣ ଶୀତଦିନେ କ'ଣ ନ କରିବା ଉଚିତ। ଆମେ ଜେନେରାଲି କ'ଣ କରେ, ଶୀତ ଦିନେ ଆମକୁ ଯେହେତୁ ଖାଇସାରିଲା ପରେ ୟା ଗାଧୋଇ ସାରିଲା ଆମକୁ ବହୁତ ଶୀତ ଲାଗେ, ୟା ଆମେ କ'ଣ କରୁ, ଡାଇରେକ୍ଟ ଯାଇକି ସନଲାଇଟ୍ ପାଖରେ ଯାଇକି ବସି ପଡ଼ୁ। ତ ଆପଣ ସେଇ ଜିନିଷଟାକୁ ଟିକେ ଆଭଏଡ଼ କରିବେ। ଆମର ସବୁବେଳେ ସକାଳ 6ଟାରୁ 8ଟା ଭିତରେ ଆପଣ ଖରାରେ ବସିଲେ ଆମକୁ ସେଇଟା ଭିଟାମିନ୍ ମିଳେ। କିନ୍ତୁ ଯଦି ଆମେ ସେଇ ଜିନିଷଟା 10ଟାରୁ 12ଟା ୟା 12ଟାରୁ 2ଟା ଯାଏଁ ଯେଉଁ ତେଜ ଖରାଟା ଥାଏ, ଆମେ ଯଦି ଡାଇରେକ୍ଟ ସନଲାଇଟ୍ ପାଖରେ ବସୁ, ତ ସେଇଟା କ'ଣ ହୁଏ, ଆମ ଦେହକୁ ଅଧିକ ଖରାପ କରେ। ତ ଆମେ ସେଇଟାକୁ ଟିକେ ଆଭଏଡ଼ କରିବା ଦରକାର।
ଜଣେ ଜଣେ ଏମିତି ଥାଆନ୍ତି, ସନଲାଇଟ୍ରେ ଟିକେ ଅଧିକ ସମୟ ବସିଯାଆନ୍ତି ଆଉ ସେ ଗରମ ପାଣିରେ ବି ବହୁତ ଜୋରରେ ଗାଧାନ୍ତି। ତ ଆମେ ସେଇଟାକୁ ଟିକେ ଆଭଏଡ଼ କରିବା ଦରକାର। ସନଲାଇଟ୍ରେ ଉଷୁମ ପାଣିରେ ଗାଧେଇକି ସାଙ୍ଗେ ସାଙ୍ଗେ ଆସିଯିବା ଦରକାର। ଶୀତଦିନେ ଆମର ଗୋଟେ ବଦ ଅଭ୍ୟାସ ଥାଏ, ଆମେ କ'ଣ କରେ, ଜିଭକୁ ବାର ବାର ଏମିତି ଆଉ ଓଠକୁ ବାର ବାର ଲିପ୍ କରିଥାଉ। ଏହାଦ୍ୱାରା କ'ଣ କରେ, ବାର ବାର ଓଠ ଲଗାଇବା ଦ୍ୱାରା ଆମ ଓଠଟି କ'ଣ ହୁଏ, ଛେପ ବାଜିକି ଅଧିକ ଡ୍ରାଏ ହେଇଯାଏ ଆଉ ସେଇଟା ଶୁଖିଲା ହେଇଯାଏ ଆଉ ଚୋପା ସେଥିରୁ ଛାଡ଼ିବାକୁ ଲାଗେ। ତ ଏସବୁ ଜିନିଷକୁ ଆମେ ଆଭଏଡ଼ କରିବା ପାଇଁ ଆମେ ସବୁବେଳେ ଆଇଦର ନଡ଼ିଆ ତେଲ ଆପଣ ଲଗାଇ ପାରିବେ, ନହେଲେ ଆପଣଙ୍କ ଘରେ ଯଦି ଗୁଆ ଘିଅ ଅଛି, ଯଦି ଆପଣ ନଡ଼ିଆ ତେଲ ଲଗାଉଛନ୍ତି, ମରା ନଡ଼ିଆ ତେଲ ଆପଣ ବ୍ୟବହାର କରିପାରିବେ। ଏହା କରିବା ଦ୍ୱାରା ଆପଣଙ୍କ ସ୍କିନ୍ଟି ଶୀତଦିନେ ବହୁତ ଭଲ ଭାବରେ ରହିବା ସହିତ ଆପଣଙ୍କୁ କୌଣସି ପ୍ରକାର ଲୋସନର ଆବଶ୍ୟକତା ପଡ଼ିବନି। ଯଦି ଆମେ ଓଠରେ ପେଟ୍ରୋଲିୟମ୍ ଜେଲି ୟୁଜ୍ କରୁଛନ୍ତି, ଦିନକୁ 5ରୁ 6 ଥର ଆମେ ଆପଣ ଓଠରେ ୟୁଜ୍ କରିପାରିବେ। ଏହାଦ୍ୱାରା ଆପଣଙ୍କର ଓଠଟି ଯେଉଁ ଉପର ଅଂଶଟି ବହୁତ ନରମ ଥାଏ, ସେଇଟା କ'ଣ କରେ, ଜଲ୍ଦି ଶୁଖିଯାଏ। ଯେହେତୁ ଆମର ମାନେ ବଡ଼ିରେ ମଏଶ୍ଚର ଲେଭେଲ୍ କମିଯାଏ, ତ ଆମ ଓଠଟା ବହୁତ ପତଳା ସ୍କିନ୍ରେ ତିଆରି ଆଉ ସେଇଟା ବାର ବାର ଚୋପା ହେଇକି ଛାଡ଼େ। ତ ଆମେ ସେଇ ଜିନିଷଟାକୁ ଆଭଏଡ଼ କରିବା ପାଇଁ ଆମେ ଯେମିତି ହେଲେ ବି ଧୀରେ ଧୀରେ କରିକି ବାର ବାର ତାକୁ ପ୍ରତ୍ୟେକ ଘଣ୍ଟେ ୟା 2 ଘଣ୍ଟାକୁ ଥରେ ବାର ବାର ଆମେ ଆଇଦର ମରା ନଡ଼ିଆ ତେଲ ଲଗାଇବା ଦରକାର, ନହେଲେ ଗୁଆ ଘିଅ ଆପଣମାନେ ଲଗାଇ ପାରିବେ, ନହେଲେ ଆପଣ କ'ଣ କରିବେ, ପେଟ୍ରୋଲିୟମ୍ ଜେଲି ଯେଉଁ ଭେସଲିନ୍ ଆମକୁ ମିଳୁଛି, ସେଗୁଡ଼ାକୁ ଆମେ ବାର ବାର ଲଗାଇ ପାରିବା। ସେ ବହୁତ ଗୁଡ଼ାଏ ବ୍ରାଣ୍ଡର ମିଳେ, ତେଣୁ ଆପଣ ଆଣିକି ତାକୁ ଲଗାଇ ପାରିବେ। ଶୀତଦିନେ ଏମିତି କିଛି ଲୋକ ଅଛନ୍ତି, ଗୋଡ଼ ଫାଟି ବି ଯାଏ। ତ ଫାଟିଗଲେ ସେମାନେ କ'ଣ କରନ୍ତି, ବାର ବାର ମାନେ ପାର୍ଲରରେ ଥାଏ ପ୍ୟୁମିକ୍ ଷ୍ଟୋନ୍ ବଗେରା ଯେଉଁ ଯାହା ସବୁ ସେଗୁଡ଼ା ସବୁ ଥାଏ, ସେଗୁଡ଼ାକ ଆମେ କ'ଣ କରନ୍ତି, ପେଡ଼ିକ୍ୟୁର୍ ମ୍ୟାନିକ୍ୟୁର୍ କରନ୍ତି ଆଉ ସେଗୁଡ଼ା ବାର ବାର ଘଷି ଦିଅନ୍ତି। ସେଇଟାରେ କ'ଣ ହୁଏ, ଆମ ସ୍କିନ୍ର ଉପର ଲେଭେଲ୍ ଯେଉଁ ସ୍କିନ୍ ଲେଭେଲ୍ଟା, ସେଇଟା ଆମର ମଏଶ୍ଚର ତ ସେଇଟା ତ ଶୁଖିକି ଥାଏ, ତ ସେଇଟା ଘଷିଦେଲେ କ'ଣ ହୁଏ, ସେଇଟା ଆମର ନଷ୍ଟ ହେଇଯାଏ। ତ ଆପଣ କେବେ ବି ପ୍ୟୁମିକ୍ ଷ୍ଟୋନ୍ର ୟୁଜ୍ କରିବେନି, ସେ ଯେଉଁ ଷ୍ଟୋନ୍ ଗୁଡ଼ାକ ମିଳେ। ତା ବଦଳରେ ଆପଣଙ୍କ ଗୋଡ଼ ଯଦି ଫାଟି ଯାଉଛି, ତାକୁ ଆପଣ, ଲୋକମାନେ ଥାଆନ୍ତି ବହୁତ ପାଣିର ବ୍ୟବହାର ବି ବହୁତ ଅଧିକା କରନ୍ତି, ଯାହାଦ୍ୱାରା ଆମକୁ ଗୋଡ଼କୁ କ'ଣ ହୁଏ କି ବାର ବାର ପାଣି ୟୁଜ୍ ଦ୍ୱାରା ବି ଆମର ସେଇଟା ସ୍କିନ୍ର ଉପର ଲେଭେଲଟା ନଷ୍ଟ ହୋଇଯାଏ। ତେଣୁ ଏସବୁ ଜିନିଷକୁ ଆଭଏଡ଼ କରିବା ପାଇଁ ଆମେ କ'ଣ କରିବା, ଗୋଡ଼ରେ ଟିକେ ତେଲ ଲଗାଇବା ଦରକାର। ଯଦି ତେଲ ନ ଲଗାଇବା, ତା ଦେହରେ ଆମେ ସକ୍ସ ଆମେ ୟୁଜ୍ କରିପାରିବା, ଯେଉଁଟାକି ଆମ ଓଡ଼ିଆରେ ଆମେ ତାକୁ ମୋଜା କହୁ। ଆଉ ଯଦି ଆ ପରେ ବି ଆପଣ ତାକୁ କିଛି କରିପାରୁନାହାନ୍ତି, ଆପଣ ଲାଗୁଛି ଆପଣ ଆଉ କରୁନାହାନ୍ତି, ରାତିରେ ଶୋଇବା ପୂର୍ବରୁ ୟା ସକାଳେ କିଛି ଉଷୁମ ପାଣି ନେଇଯାଆନ୍ତୁ, ତା ଦେହରେ ଲୁଣ ପକାନ୍ତୁ ୟା ନ ପକାନ୍ତୁ, ଯାହା ବି କରନ୍ତୁ କିଛି, ଏଗୁଡ଼ାକ ହାଇଡ୍ରୋଜେନ୍ ପେରକ୍ସାଇଡ଼୍ ବି ଯେଉଁ ୟୁଜ୍ କରନ୍ତି ପାର୍ଲରରେ, ଏଗୁଡ଼ା ବି ଆପଣଙ୍କ ପାଖରେ ଯଦି ବି ନାହିଁ କି ଆପଣ ୟୁଜ୍ କରୁନାହାନ୍ତି, ତ ଏଗୁଡ଼ା ବି ଆପଣଙ୍କୁ କୌଣସି ପ୍ରକାର ୟୁଜ୍ କରିବା ଆବଶ୍ୟକତା ନାହିଁ। ଆପଣ ସେଥିରେ ମାତ୍ର ଗରମ ପାଣି କରିଦିଅନ୍ତୁ ଗୋଟେ ଜାଗାରେ, କିଛି ହାଲକା ଉଷୁମ କରିନିଅନ୍ତୁ, ସେଥିରେ ଲୁଣ ଆପଣ ପକାଇଲେ ଚଳିବ, ନ ପକାଇଲେ ବି ଚଳିବ। ସକାଳେ ଆଉ ସନ୍ଧ୍ୟାରେ 2 ଥର ଆପଣ ସେ ଉଷୁମ ପାଣିରେ, ହାଲକା ଉଷୁମ ପାଣିରେ ଗୋଡ଼ଟାକୁ ବୁଡ଼େଇକି ରଖନ୍ତୁ। ଦେଖିବେ ଆପଣଙ୍କ ଗୋଇଠିରେ ବି ଦରଜ ବି ଯଦି ହେଉଥିବ ୟା ଗୋଡ଼ଟି ଫାଟୁଥିବ, ଆପଣଙ୍କ ସେଇଟା ଧୀରେ ଧୀରେ କମିଯିବ। ତାପରେ ଆପଣ କିଛି ମାତ୍ରାରେ ତାକୁ ତେଲ ଲଗେଇକି ରାତିରେ ସେମ୍ ଶୋଇପଡ଼ିବେ। ଆପଣଙ୍କୁ କୌଣସି ପ୍ରକାରର ପେଡ଼ିକ୍ୟୁରର ଆବଶ୍ୟକତା ପଡ଼େ। ଏହା ଆପଣଙ୍କର ନର୍ଭ ସିଷ୍ଟମକୁ ବହୁତ ଆରାମ ଦିଏ। ଆଜି ତ ଜାଣିଲେ ମୋ ସ୍କିନ୍ କେୟାର ରୁଟିନ୍, ଆଉ ସବୁତକ ତ ଆପଣଙ୍କୁ ମୋ ବଡ଼ି ବିଷୟରେ କହିଲି ଆଜି ସ୍କିନ୍ କେୟାର ରୁଟିନ୍। ଆପଣଙ୍କୁ ଯଦି ମୋ ଚ୍ୟାନେଲଟି ଭଲ ଲାଗିଲା ୟା ମୋ ଆର୍ଟିକଲଟି ଆଜି ଆପଣଙ୍କୁ ଭଲ ଲାଗିଲା, ତ ଆପଣ ଯେମିତି ହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଆପଣଙ୍କୁ ନେଇକି ଆସିବି କାଲିର ଟପିକ୍ରେ ଫେସ୍ ଉପରେ। ତେଣୁ ମୋ ଭିଡ଼ିଓଟା ଆପଣ ଏମିତି ଦେଖୁଥାନ୍ତୁ ଆଉ ଆପଣଙ୍କର କମେଣ୍ଟରେ ମୋତେ ଜଣାନ୍ତୁ ମୁଁ ଯଦି କିଛି ଭୁଲ କଲି ୟା ଆପଣଙ୍କୁ ଅଲଗା କିଛି କ'ଣ ଜାଣିବାର ଅଛି, ଆପଣ ନିଶ୍ଚୟ ଜଣାନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।